ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘକୁ ନେଇ ଉଠିଛି ଏମିତି କିଛି ଗମ୍ଭୀର ଅଭିଯୋଗ, ଯାହା ଏବେ ସୃଷ୍ଟି କରିଛି ହଇଚଇ। ଇସି ମେମ୍ବରଙ୍କ ପାରିଶ୍ରମିକ ମିଳୁନଥିବା ଅଭିଯୋଗ, ମହାସଂଘର ଟଙ୍କା ଉଠାଣକୁ ନେଇ ପ୍ରଶ୍ନ, 36,000 ଟଙ୍କା ଘରଭଡ଼ା କାହାକୁ ଦିଆଗଲା? 12,000 ଟଙ୍କା ବିଦ୍ୟୁତ୍ ଖର୍ଚ୍ଚ କେଉଁଠି ହେଲା? ଆଉ 100ଟି ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଆସିଥିବା 47,000 ଟଙ୍କାର ହିସାବ କାହିଁ? ପ୍ରଶ୍ନ ଅନେକ, ଉତ୍ତର ଅପେକ୍ଷାରେ ମହିଳାମାନେ। ଅଭିଯୋଗ ଅନୁଯାୟୀ ଅନ୍ୟ ପଞ୍ଚାୟତର ଇସି ମେମ୍ବରମାନେ ପାରିଶ୍ରମିକ ପାଇସାରିଥିବା ବେଳେ ପ୍ରଥମ ଖଣ୍ଡର ଇସି ମେମ୍ବରଙ୍କ ଟଙ୍କା କାହିଁକି ଅଟକିଛି? କାହା ନିର୍ଦ୍ଦେଶରେ ଟଙ୍କା ଅଟକିଛି? କେଉଁଠି ଅଟକିଛି? ଏହି ପ୍ରଶ୍ନର ଉତ୍ତର ଖୋଜି ଇସି ମେମ୍ବର ଓ ସିଆର୍ପି ମାନେ ପହଞ୍ଚିଛନ୍ତି ବିଡିଓଙ୍କ ନିକଟରେ। ଅଭିଯୋଗ ଦିଆଯାଇଛି, କିନ୍ତୁ ଏବେ ପ୍ରଶ୍ନ, ଅଭିଯୋଗ ଉପରେ କେବେ ହେବ ତଦନ୍ତ? ଏମ୍ବିକେ ପ୍ରସଙ୍ଗ। ଅପରପକ୍ଷରେ ଏମ୍ବିକେ ମହୋଦୟା ସମସ୍ତ ହିସାବ ଠିକ୍ ଅଛି ବୋଲି କହି ଇସି ଏବଂ ଏସ୍ଏଚ୍ଜି ମେମ୍ବରମାନଙ୍କ ବିରୋଧରେ ବାଢ଼ିଛନ୍ତି ଅଭିଯୋଗ। ଠିକ୍ ସମୟରେ କାର୍ଯ୍ୟାଳୟ ଆସୁନଥିବା, କାର୍ଯ୍ୟରେ ଅନିୟମିତତା ଏବଂ ଅନୁପସ୍ଥିତ ମିଟିଂକୁ ନେଇ ଟଙ୍କା ଦାବି କରାଯାଉଥିବା ଭଳି ଅଭିଯୋଗ ହୋଇଛି। ତେବେ ଏସବୁ ଅଭିଯୋଗ କେତେ ସତ? ଅଭିଯୋଗକାରୀ କହୁଛନ୍ତି ତଦନ୍ତ ହେଉ। 36,000 ଟଙ୍କା ପ୍ରସଙ୍ଗ। ଏବେ ଆସନ୍ତୁ ଦେଖିବା ମହାସଂଘର ଆର୍ଥିକ କାରବାରକୁ। ମହାସଂଘ ପାଇଁ ଘର ସରପଞ୍ଚ ଯୋଗାଇ ଦେଉଥିବା ବେଳେ ଅଭିଯୋଗ ମଧ୍ୟରେ 36,000 ଟଙ୍କା ଘର ଭଡ଼ା ବାବଦରେ କାହାକୁ ଦିଆଗଲା? ଟଙ୍କା ଦିଆଯାଇଥିଲେ ତାହାର ଭାଉଚର କେଉଁଠି? ହିସାବ କେଉଁଠି? ଏହି ଟଙ୍କାର ହିସାବ ଖୋଜୁଛନ୍ତି ଅଭିଯୋଗକାରୀମାନେ। 12,000 ଟଙ୍କା ପ୍ରସଙ୍ଗ। ଏତିକିରେ ଥମି ନାହିଁ ପ୍ରଶ୍ନ। 12,000 ଟଙ୍କା ବିଦ୍ୟୁତ୍ ଖର୍ଚ୍ଚ ବାବଦରେ କାହାକୁ ଦିଆଗଲା? ଯଦି ବିଦ୍ୟୁତ୍ ଖର୍ଚ୍ଚ ହୋଇଛି, ତେବେ ବିଲ୍ କେଉଁଠି? ରସିଦ କେଉଁଠି? ହିସାବ କେଉଁଠି? ପ୍ରଶ୍ନ ତାଲିକା ଲମ୍ବା ହେଉଛି। 47,000 ଟଙ୍କା। ଆଉ ସବୁଠାରୁ ବଡ଼ ପ୍ରଶ୍ନ, 47,000 ଟଙ୍କା। 100ଟି ଏସ୍ଏଚ୍ଜି ଗ୍ରୁପ୍ ପାଇଁ ନୂଆ ଖାତା ବାବଦରେ ଆସିଥିବା ଏହି ଟଙ୍କାର ସମ୍ପୂର୍ଣ୍ଣ ହିସାବ କେଉଁଠି? ଅଭିଯୋଗ ହେଉଛି, ପ୍ରତି ଗ୍ରୁପ୍ ଠାରୁ 470 ଟଙ୍କା ଲେଖାଏଁ ମଧ୍ୟ ଆଦାୟ କରାଯାଇଛି। ତେବେ ସରକାରୀ ଟଙ୍କା ଅଲଗା, ମହିଳାଙ୍କ ଠାରୁ ଆଦାୟ ଟଙ୍କା ଅଲଗା। ଯଦି ଅଭିଯୋଗ ସତ୍ୟ, ତେବେ ଏହାର ହିସାବ କିଏ ଦେବ? ହାଇ ଇମ୍ପାକ୍ଟ। ଏଠି ପ୍ରଶ୍ନ କେବଳ କିଛି ହଜାର ଟଙ୍କାର ନୁହେଁ। ପ୍ରଶ୍ନ ହେଉଛି, ମହିଳା ଏସ୍ଏଚ୍ଜି ମହାସଂଘର ଟଙ୍କାର ହିସାବ କେଉଁଠି? କାହା ନାମରେ ଟଙ୍କା ଉଠିଲା? କେଉଁ କାମରେ ଖର୍ଚ୍ଚ ହେଲା ଏବଂ ଅଡିଟ୍ କାହିଁକି ହୋଇନାହିଁ? ବ୍ୟାଙ୍କ ଆକାଉଣ୍ଟ ପ୍ରସଙ୍ଗ। ମହାସଂଘର ବ୍ୟାଙ୍କ ଖାତା ଏବଂ ଟଙ୍କା ଉଠାଣକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ନାମରେ ଥିବା ଖାତାରୁ ଟଙ୍କା ଉଠାଯାଇଥିଲେ ସେହି ଟଙ୍କା କେଉଁଠି ଖର୍ଚ୍ଚ ହେଲା? ରିଜଲ୍ୟୁସନ୍ କରାଯାଇଥିଲା କି? ରିଜଲ୍ୟୁସନରେ କ'ଣ ନିଷ୍ପତ୍ତି ହୋଇଥିଲା? ବ୍ୟାଙ୍କ ଷ୍ଟେଟମେଣ୍ଟରେ କ'ଣ ରହିଛି? ଏସବୁ ତଦନ୍ତ ହେଲେ ହିଁ ସତ୍ୟ ସାମ୍ନାକୁ ଆସିବ। କ୍ଲାଇମ୍ୟାକ୍ସ। ଅଭିଯୋଗ ପରେ ଅଭିଯୋଗ, ପ୍ରଶ୍ନ ଉପରେ ପ୍ରଶ୍ନ, କିନ୍ତୁ ଉତ୍ତର କେଉଁଠି? ପ୍ରଥମ ଖଣ୍ଡ ଏସ୍ଏଚ୍ଜି ମହାସଂଘର ଟଙ୍କାର ହିସାବ ସାର୍ବଜନୀନ ହେବ କି? ଇସି ମେମ୍ବରଙ୍କ ପାରିଶ୍ରମିକ କେବେ ମିଳିବ? 36,000, 12,000 ଏବଂ 47,000 ଟଙ୍କାର ହିସାବ କେଉଁଠି? ଅଡିଟ୍ କାହିଁକି ହେଉନାହିଁ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଟଙ୍କାର ଦାୟିତ୍ୱ କାହାର? ପ୍ରଥମ ଖଣ୍ଡ ପଞ୍ଚାୟତ ମହିଳା ଏସ୍ଏଚ୍ଜି ମହାସଂଘକୁ ନେଇ ଉଠିଥିବା ଅଭିଯୋଗର ନିରପେକ୍ଷ ତଦନ୍ତ ସହ ଆର୍ଥିକ ଅଡିଟ୍ କରାଯିବାକୁ ଦାବି ହେଉଛି। ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସେ ପର୍ଯ୍ୟନ୍ତ ଅଭିଯୋଗକୁ ପ୍ରମାଣିତ ତଥ୍ୟ ଭାବେ ନୁହେଁ, ବରଂ ଅଭିଯୋଗ ଭାବେ ଦେଖିବା ଆବଶ୍ୟକ। ଏବେ ଅପେକ୍ଷା, ତଦନ୍ତ କେବେ, ହିସାବ କେବେ ଖୋଲିବ ଏବଂ ପ୍ରକୃତ ସତ୍ୟ କେବେ ଆସିବ ସାମ୍ନାକୁ। ଯାଜପୁରରୁ ଫକୀର ରାଉତଙ୍କ ରିପୋର୍ଟ, ପ୍ରଣାମ ନ୍ୟୁଜ୍।